ଶିକ୍ଷା ସହ ସ୍ୱାସ୍ଥ୍ୟ ହେଉଛି ସୁଶାସନର ଦୁଇଟି ପ୍ରଧାନ ସ୍ତମ୍ଭ। ସମ୍ପ୍ରତି ସାରା ବିଶ୍ୱରେ ସ୍ୱାସ୍ଥ୍ୟକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆଉ ଏଭଳି ସମୟରେ ମାତ୍ର 2 ବର୍ଷରେ ଶେଷ ହୋଇଛି ଆର୍ଏସ୍ପିର ସୁପର ସ୍ପେଶାଲିଟି ହସ୍ପିଟାଲର ନିର୍ମାଣ କାମ। ଏହାଦ୍ୱାରା ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକେ ଉପକୃତ ହେବେ। ଆଜି ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ଆର୍ଏସ୍ପି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରି ରାଷ୍ଟ୍ରପତି କହିଛନ୍ତି, ଏହା ସଭିଙ୍କ ପାଇଁ ଉଚ୍ଚସ୍ତରୀୟ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରାଇବ। ଭାଷଣ ଆରମ୍ଭରେ ରାଉରକେଲା ନାଁର ବିଶେଷତ୍ୱକୁ ଉଲ୍ଲେଖ କରି ଭାରତୀୟ ହକିକୁ ଓଡ଼ିଶା ଖେଳାଳିଙ୍କ ଅବଦାନ ପାଇଁ ଭୂୟସୀ ପ୍ରଶଂସା କରିଥିଲେ।
सदरी भाषा में राउरकेला का मतलब होता है राउर यानी आपका, केला यानी गांव, अर्थात आपका गांव। और ये कहने के लिए बहुत बड़ा साहस चाहिए।
କାର୍ଯ୍ୟକ୍ରମର ଅନ୍ୟତମ ଅତିଥି କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଭାଷଣରେ କହିଥିଲେ, ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନେଇଥିବା ଦାୟିତ୍ୱ ପୂରଣ କରିଛନ୍ତି।
ଆମର ସୌଭାଗ୍ୟ, ମୋ ପାଇଁ ତ ଆହୁରି ଗୌରବର କଥା, ଯେଉଁଦିନ ପ୍ରଧାନମନ୍ତ୍ରୀ ୟାକୁ 6 ବର୍ଷ ତଳେ ଘୋଷଣା କରିଥିଲେ।
अब इस्पात general hospital super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଫଗନ ସିଂ କୁଲସ୍ତେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇଥିଲେ।
कि राउरकेला स्टील प्लांट द्वारा संचालित इस अस्पताल से न केवल उड़ीसा की बल्कि पड़ोसी राज्यों झारखंड और छत्तीसगढ़ की विशेषज्ञ चिकित्सा संबंधी आवश्यकता पूरी करने में भी मदद मिलेगी। मुझे यह भी बताया गया है कि यहाँ विशेषज्ञ चिकित्सकों की उपलब्धता बढ़ेगी और चिकित्सा क्षेत्र में और अधिक शोध कार्य होंगे।
କୃତଜ୍ଞତା ଜ୍ଞାପନ କରିବି ପ୍ରଧାନମନ୍ତ୍ରୀଙ୍କ ପାଖରେ। ବହୁତ ବନ୍ଧୁମାନେ ବହୁତ କଥା କହୁଛନ୍ତି। ମୁଁ ବଡ଼ ନମ୍ରତା ସହକାରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ କଥା କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ କହିବା ପାଇଁ ଚାହୁଁଛି। ପଇସା ଦେଇକି ହସ୍ପିଟାଲ ବନେଇ ନାହାନ୍ତି। ଜୁଏଲ ଓରାମଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ଶ୍ରଦ୍ଧାର ପ୍ରତୀକ କାରଣରୁ ଆଜି ହସ୍ପିଟାଲ ଏଠି ତିଆରି ହେଇପାରିଛି।
President of India, Shri Ramnath
ପୂର୍ବାହ୍ନରେ ରାଉରକେଲା ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବହୁମୂଲ୍ୟ ପରାମର୍ଶ ଦେଇଥିଲେ ରାଷ୍ଟ୍ରପତି। କହିଥିଲେ, ଛାତ୍ର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ସ୍ନାତକ ଶିକ୍ଷା। ବିନା କୌଣସି ଚାପରେ ଆପଣଙ୍କୁ ଆଗକୁ ସବୁ ନିଷ୍ପତ୍ତି ନେବାକୁ ହେବ। ଭାରତକୁ ଜ୍ଞାନର କେନ୍ଦ୍ର କରିବା ନୂଆ ଶିକ୍ଷାନୀତିର ଅସଲ ଉଦ୍ଦେଶ୍ୟ ବୋଲି କହିଥିଲେ ରାଷ୍ଟ୍ରପତି। ଦୀକ୍ଷାନ୍ତ ଭାଷଣରେ ଓଡ଼ିଶାର ଗାରିମା କଥା ଉଠାଇ ଉଭୟ ସାଂସ୍କୃତିକ ଓ ଐତିହାସିକ କ୍ଷେତ୍ରରେ ଏହା ବେଶ୍ ସମୃଦ୍ଧ ବୋଲି କହିବା ସହ କୋଣାର୍କ ସୂର୍ଯ୍ୟ ମନ୍ଦିର କଳା ଓ ବିଜ୍ଞାନର ଉତ୍କୃଷ୍ଟ ନିଦର୍ଶନ ବୋଲି ଦର୍ଶାଇଥିଲେ। ସମାବର୍ତ୍ତନ ଉତ୍ସବରେ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ପ୍ରମୁଖ ସଚିବ ତଥା ଭାରତୀୟ ପ୍ରଶାସନିକ ଅଧିକାରୀ ପ୍ରମୋଦ ମିଶ୍ର ଓ ବିଶିଷ୍ଟ ସାହିତ୍ୟିକ ସୀତାକାନ୍ତ ମହାପାତ୍ରଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା। ସେହିପରି ଉତ୍ସବରେ 6 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ପ୍ରଦାନ କରିଥିଲେ ରାଷ୍ଟ୍ରପତି।
I noticed that out of 7 gold medals today, 3 have gone in to our girl students. Girls should be encouraged to pursue technical education and excel in the same manner as they do in other areas. Growth and excellence of women in technical areas will add a new dimension to our national development.
मैं बहुत खुश हूँ कि मैं पहली गर्ल थी जिसको राष्ट्रपति से गोल्ड मेडल मिला। It's like speechless moment for me. Really very happy and really honoured, and I really want to thank my parents for bringing me this moment.
2020 NIRF ranking awarded by Ministry of Education, NIT Rourkela is placed at 60th position in engineering and 32nd position in overall category.
ଦେଶର ପ୍ରଥମ ନାଗରିକଙ୍କ ଗସ୍ତକୁ ନେଇ ଆଜି ଦିନ ତମାମ ଚଳଚଞ୍ଚଳ ରହିଥିଲା ରାଉରକେଲା। କାର୍ଯ୍ୟକ୍ରମ ସାରି ସନ୍ଧ୍ୟା 5ଟା ପୂର୍ବରୁ ଷ୍ଟିଲ୍ ସିଟି ଛାଡ଼ିଥିଲେ ରାଷ୍ଟ୍ରପତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି ଓ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।